ମହାନତା ଦେଖାଇଲେ ସମ୍ବଲପୁର ଓଟୋ ଡ୍ରାଇଭର। ମହାନତା ଦେଖାଇ ଯାତ୍ରୀଙ୍କୁ ଫେରାଇଦେଲେ 7 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ସୁନା ଗହଣା। ତେବେ ନିଜ ସୁନା ଗହଣା ଫେରି ପାଇବା ପରେ ଯାତ୍ରୀଙ୍କୁ ଖୁସି କହିଲେ ନସରେ। ଏମିତି ଏକ ମାନବିକତାର ଚିତ୍ର ଆସିଛି ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନ ନିକଟରେ। ସୂଚନା ଅନୁସାରେ, ରବିବାର ସନ୍ଧ୍ୟାରେ ନାଗାବଳୀ ଏକ୍ସପ୍ରେସରୁ ଓହ୍ଲାଇଥିଲେ ଟିଟିଲାଗଡ଼ ସହରର ବ୍ଲକପଡ଼ାର ଦମ୍ପତି ଯୁବରାଜ ବେହେରା ଓ ଚନ୍ଦ୍ରକାନ୍ତି ବେହେରା। ସେଠାରେ ମହମ୍ମଦ ଅଜିମଙ୍କୁ ଅଟୋ ଭଡ଼ା କରି ରେମେଡ଼ ଛକ, ଭଙ୍ଗାମୁଡ଼ା, ବିହାରପଡ଼ା ଓ ନିଜ ଝିଅ ଘରକୁ ଯାଇଥିଲେ। ତେବେ ହୀରାକୁଦ ରୋଡ ବିହାରପଡ଼ାରେ ଓହ୍ଲାଇବା ପରେ ସମ୍ପୃକ୍ତ ଅଟୋ ଡ୍ରାଇଭର ଘରକୁ ଫେରିଥିଲା। ସେହି ସମୟରେ ରେମେଡ଼ରେ ଦୁଇ ଜଣଙ୍କୁ ବସାଇ ପୁଣି ଅଇଁଠାପାଲି ଛାଡ଼ିଥିଲା। ଘରକୁ ଫେରିବା ପରେ ଦେଖିଲା ଯେ ତନ୍ମଧ୍ୟରୁ କୌଣସି ଏକ ଯାତ୍ରୀ ଦଳ ବେଗ୍ ଛାଡ଼ିଛନ୍ତି। ତେବେ ଦମ୍ପତି ନିଜର ବେଗ୍ ଛାଡ଼ିଥିବା ଜାଣି ଯୋଗାଯୋଗ କରି ବେଗ୍ ଫେରାଇଛନ୍ତି। ବେଗ୍ ଭିତରେ ହାର ଦୁଇଟା, ଚେନ୍, ମଙ୍ଗଳସୂତ୍ର, ମୁଦି ତିନିଟା, ଚୁଡ଼ି ଦୁଇଟା ଥିଲା।
ମୋ ନାଁଟା ହେଉଛି ମହମ୍ମଦ ଆଜିମ। ସେ ପର୍ସଟା ମୋର ଗାଡ଼ିରେ ହିଁ ପଡ଼ିଥିଲା ଆଜ୍ଞା, ବୁଝିଲେ ନା? ସେଟା ପରଦିନର ଘଟଣା ଅଛି। ସନ୍ଧ୍ୟାବେଳେ ଗୋଟେ ନାଗାବଲି ଟ୍ରେନ୍ଟା ଆସୁଛେ ତ କାମଧାମ ତ ଏମିତି ଆମର ବିଲକୁଲ ପୁରା ଠପ୍ ହେଇଯାଇଛେ ଅଟୋବାଲା ମାନଙ୍କର। ଚାଲ ଗୋଟେ ଅଧେ ଟ୍ରେନ୍ କରିକି ଜୀବନ ଜୀବିକା ଆମେ ଚଲାଉଛୁ ଯେମିତି ସେମିତି କହିକିରି। ସେମାନେ କହିଲେ ଆମକୁ ବିହାରୀପଡ଼ା ଯିବାର ଅଛି, ହୀରାକୁଦ ରୋଡ଼ରେ ଯେଉଁଟା ଅଛି ରେମଡ଼ ଛକରେ, ଆମେ ସେଇଠି ଯିବା କହିକି, ଯେନ୍ଟା ଫେୟାର୍ ଅଛି ଆମେ ଫେୟାର୍ କଥା ଲାଗିକିରି ଚାଲ ମୁଁ ଯିବା କହିଲି। ତାକୁ ଛାଡ଼ିଗଲି। ମୁଁ ଗାଡ଼ିରେ ଉତରିବି ନାହିଁ କିଛି। ସେମାନେ ମୋତେ ଫେୟାର୍ ଦେଇଦେଲେ। ଫେୟାର୍ ନେଇକରି ମୁଁ ଗାଡ଼ିକେ ବ୍ୟାକ୍ କରିକରି ତାଙ୍କୁ ଘର ଆଡ଼ୁ ଫେର ଫେରିଲି। ସେଠି ଲାଇନ୍, ରେଲୱେ ଲାଇନ୍ ବି ଯାଇଛି ହୀରାକୁଦ ଆଇଡିସିର, ହମ୍ପସ ଡମ୍ସ ବି ଅଛେ, ଭଲ ଅଛି କି ଜିନିଷଟା ପଡ଼ିଲା ନାହିଁ, କିଛି ନାହିଁ, ତଲେ ରହିଯାଇଥିଲା। ମୁଁ ପୁଣି ରେମଡ଼ ଛକକେ ଆସିଲି ବେଲେ ଗୋଟେ ଲେଡ଼ିସ୍ ଗୋଟେ ଜେଣ୍ଟସ୍କୁ ଆଉ ଥରେ ମୋତେ ନେଇକରି ଅଇଁଠାପାଲି ଗଲି। କିନ୍ତୁ ଭାଗ୍ୟ ଭଲ ଅଛି ଯେଉଁ ସେ ଜିନିଷଟା ଅନ୍ୟ ଲୋକର ହାତରେ ନାଇଁ ପଡ଼ିଲା। ମୁଁ ତାକୁ ଆଣିକିରି ମୁଁ ଘରକେ ଫେରିଲି। ତ ମୋର ଡ୍ୟୁଟି ଅଛି ସବୁବେଳେ କି ଆଉ ଭାଇମାନଙ୍କୁ ବି କହୁଛେ, ଅଟୋ ଥରେ ନିଜର ଗୋଟେ ଗାଡ଼ି ଘର ସାମ୍ନାରେ ଠିଆ କରୁଛ, କିଛି କରୁଛ, ଥରେ ଉତରିକରି ଚେକ୍ କରବାର କଥା, କାହାଟା ଭଲ ମନ୍ଦ ଥିବ, ଛାଡ଼ି ହେଇଥିବ, ଭଲ ମନ୍ଦ ହେଇକିରି ନିଜର ଜିନିଷକୁ ସୁରକ୍ଷା ରଖବାର କଥା। ମୁଁ ଏମିତି ଲୁହିକିରି ଟିକେ ଦେଖିଲି, ଆଇଟ୍ ସାଇଡ଼୍ ଟିକେ ଦେଖିଲି ବେଲେ ଚାଲ ବନ୍ଦ କଲା ଟାଇମ୍ ଗାଡ଼ି ଦେଖିଲି ଗୋଟେ ଜିନିଷଟା ପଡ଼ିଛେ, ବେଗ୍ଟା, ଲେଡ଼ିସ୍ ପର୍ସଟା। ମୁଁ ନେଇକିରି ଘରେ ରଖିଦେଲି, ଖୁଣ୍ଟିରେ ଏମିତି ଟାଙ୍ଗିଦେଲି। ମୋର ମିସେସ୍କେ କହିଲି ବି, ମୋର ମିସେସ୍ କହିଲେ କାହାରଟା ଗୋଟେ ଲେଡ଼ିସ୍ ପର୍ସ ଧରିକିରି ଆସିଛ? ମୁଁ କହିଲି ଭାଇ, ଦୁଇ ଜଣଙ୍କୁ ନେଇଥିଲି, କାହାରଟା ଅଛି ମୁଁ କହି ନପାରେ, ରଖିଦେଉଛି, ଆଜି ନାଇଁ ତ କାଲି ଯିଏ ଆସିବା ତାକୁ ଫେରେଇ ଦେବା। ଭାଇ, ଆମର ଏ ଷ୍ଟାଣ୍ଡର ଏମିତି ରୁଲ୍ ଅଛି କି ଯାହାଟା ବି ଥିବ, 10 ଦିନ ପରେ ବି ଆସିବ ବୋଲେ ସେ ସାମାନ ନିଶ୍ଚୟ ମତଲବ ପାଇକରି ହିଁ ଯିବ। ବର୍ତ୍ତମାନ ଗଲା ବରଷ ମତଲବ ଲକଡାଉନ୍ ବେଲେ ବି କାଲି କଲେ।
କ'ଣ?
ତାଙ୍କ ଭିତରେ ମତଲବ ସୁନା ରୂପା ତାଙ୍କର ଥିଲା, ଚେନ୍ ଫେନ୍ ଥିଲା, କାନର ଫୁଲି ଥିଲା, ବହୁତ କିଛି ଏନ୍ତା ଜିନିଷ ଥିଲା। ସେମାନେ ପାଇଲେ। କିଛି କେସ୍ ବି ଥିଲା, ଅଳ୍ପ କେସ୍ ଥିଲା, ମତଲବ ଦୁଇ ଚାରିଟା ପାଞ୍ଚଟା ମତଲବ ଏମିତି 500 ଟଙ୍କା ଦିଶୁଥିଲା, ବୁଝିଲେ। ତାଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, କେତେଟା ଜିନିଷ ମାନେ ସେମାନେ ତ ଡାକ ଦେଉଛନ୍ତି ଆଜ୍ଞା 7,000 8,000ର, 7-8 ଲକ୍ଷର, ବୁଝିଲେ ନା? ତ କେତେର ହେବ ସେଟା ତ ଆମେ ତାର ଆଙ୍କଡ଼ା ଲଗେଇ ନେଇ ପାରୁ। ହଁ, ତାଙ୍କ ଲୋକବାକ ସବୁ ଆସିଥିଲେ, ତାଙ୍କର ହଜବେଣ୍ଡ ଆସିଥିଲେ, ବୁଝିଲେ, ତାଙ୍କ ଝିଅ ପିଲା ବି ଆସିଥିଲେ, ତାଙ୍କ ଝିଅ ବି ଆସିଥିଲେ।